ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି କ'ଣ ପ୍ଲାନିଂ କ'ଣ ଅଛି ଭାଇ, କହ?
ଆଜି ପ୍ଲାନିଂ ଅଛି କ'ଣ, ଆମର ଆନନ୍ଦ ସାର୍ ଯିଏ, ସେ ଆସୁଛନ୍ତି।
ଆସିବ ଆଜି?
ହଁ।
ତାହେଲେ ଆଜି ପୁଣି ଭୋଜି ପ୍ରୋଗ୍ରାମ ନା କ'ଣ?
ଆଜି ପ୍ରୋଗ୍ରାମଟା ଅଛି। ସେ ହଁ, ନେଇକି ଦେଶୀ ନେଇକି ଆଉଛି ଦିଟା।
ଓହୋ, ନେଇକି ଆଉଛି ଆଜି?
ନେଇକି ଆସୁଛି।
ଦେଶୀ କୁକୁଡ଼ା।
ଓହୋ, ଆଜି କୁକୁଡ଼ା ଆଉଛି, କୁକୁଡ଼ା ଡାଇରେକ୍ଟ କଟା ହବ ଆଉ ଦେଶୀ ଝୋଳ ହବ ଆଉ ଦେଶୀ ଚିକେନ ଝୋଳ ଆଉ।
ତୁ କଣ ଖାଉନୁ ବା?
ଖାଉନି କଣ, ଖାଇଦବା ଆଉ।
ଖାଇଦବା ଆଉ ହେଲା କହିଲା ready ଆଉ।
ନା, ଆମେ ଯୋଉ ଲୋକେସନଟା ଅଛି, ସେଟା କୋଉ ଲୋକେସନ ଜାଣିଛୁ?
କୋଉଠି? ଆମେ ଏବେ ଅଛୁ ବିଲୁଆ ଖାଇ ବ୍ରିଜ ଉପରେ। ଆମ ଭିଉଟା ଦେଖୁଛୁ?
ଟିକେ ଦେଖେଇ ଦେ, ଭିଉ ଟିକେ ଦେଖେଇ ଦେ।
ନଦୀ ଟିକେ ଦେଖ। ହଁ ଭାଇ, ଲେଟ୍ ହେଲାଣି, 6ଟା ପାଖାପାଖି ହେଲାଣି। ଚାଲ ଯେ ଜଲ୍ଦି ଆୟୋଜନ କରିବା ନା, କୁକୁଡ଼ା କାଟିବାକୁ ପୁଣି ନେବାକୁ ପଡ଼ିବ ନା।
ଆଥରକ ହେଇଥିଲା 12ଟା 1 ପାଖାପାଖି ହେଇଥିଲା।
ଗୋଟେ ରାତି ହେଇଥିଲା ଆରଥରକ।
ଗୋଟେ ଡେରି ହବ। ଯିବା ସୁସାଇ ପାଖକୁ କାଟିକି ଆଣିବା। ଆଉ ସେ 7ଟା ବେଳକୁ ପହଞ୍ଚିବ ଟିକେ। ଆଉ ତାହେଲେ ଆମେ ତାହେଲେ ଗୋଟେ ସଉଦା ପାଇଁ ବ୍ୟବସ୍ଥା କରିଦେବା। ଆଉ କୋଉଠି କ'ଣ ଫିଷ୍ଟ ହବ ସେଠି ସାଇଜ ସୁଜା କରିଦେବା ଆଉ।
ଆଉ ଦେଖା।
ଚାଲନ୍ତୁ, ଏକାଥରେ ଯୋଉଠି ଫିଷ୍ଟ ହବ ସେଠି ଲୋକେସନରେ ଦେଖା ହବ ଆଉ, ନା କ'ଣ? ବର୍ତ୍ତମାନ ଆମର କୁକୁଡ଼ା ଏଖା ଗଲା, ଏଇଟା କଟିଂ ହବ କୁକୁଡ଼ା। କେଇଟା କୁକୁଡ଼ା ଅଛି ରେ? ତିନିଟା।
ମାମୁଁ ଦେଇଛି ବୋଲି ପୁଳାଇ ଧରିକି ପଳେଇଛି।
ଛୋଟିଆ ଛୋଟିଆ
ଆଉ ସୁସା ଆଉ ଚିକେନ କାଟୁଛନ୍ତି, ତା ମୁହଁଟା ଦେଖା।
ଚାଉଳ ଧୁଆ ସରିଲା, ଏଇଟା ପଡ଼ିବ ପାଣିରେ, ପାଣି ଫୁଟିଲାଣି। ଏକାଥରେ ପକେଇଦେ।
କହିଲା ତ।
ଓହୋ। ବର୍ତ୍ତମାନ ଆମର ଭାତ ଫୁଟିଲା।
ଭାତ ଆମର ରେଡି। ଏଠି 500 ଟଙ୍କା ବେଟ୍ ଲଗାଇଥିଲା, ହାରିଗଲେ। ଏଠି 500 ଲଗେଇଥିଲେ, ବେଟ୍ ଲଗେଇଥିଲା, ହାରିଗଲେ।
ଖେଳିବ ବେକାର।
ହଉ।
ଭାତ ଗଳା ହବ ଏଇକା?
ଆଉ ଟିକେ ହବ।
ଆଉ ଟିକେ ହବ। ଏଇ କୁକୁଡ଼ାଟା କୋଉଠୁ ଆଣିଲ? ଏତେ ବାଟରୁ କେମିତି ଆଣିଲ, କୁହ ଟିକେ।
ଆକ୍ଚୁଆଲି ମୋ ମାମୁଁ ଗୋଟେ ଗଛ ଲଗେଇଛନ୍ତି ତାଙ୍କ ବାରିଆଡେ, ହେଲା।
ଏ ବାବା!
ମୁଁ ଜାଣିନ କି ଆମର ସବୁ
ଅଲଗା। ହଁ, ସେଇଠୁ ତମେ ନାଇଁ, ତମେ ଆଣିଲ।
ମୁଁ ଯାଇଥିଲି ଯୋଉ 4ଟା ବେଳେ ଝାଡା ଯାଇଥିଲି, ଗୋଟେ ଟେକା ମାରିଲି, ଦିଟା କୁକୁଡ଼ା ଗଳି ପଡ଼ିଲା।
ହଇରାଣ ହେଇନ?
ତିନିଟା ଥିଲା ବା?
ତିନିଟା ଥିଲା।
ହଁ।
ହେଲା, ଆଉ ଗୋଟେ ଛୋଟିଆଟେ ଗଳି ପଡୁଛି, ଗୋଟେ କଷି କୁକୁଡ଼ାଟେ।
ଯାହା ହଉଛି।
ମୁଁ ନେଇଯାଇଛି, ବେଗରେ ନେଇ ପଳେଇଲି।
ନାଇଁ, ତାପରେ କଥା, ତମେ ଆଣିଲ ଏତେ ବାଟରୁ।
ଗାଲୁଆଟା ଗଲ ଡାହା ଗାଲୁଆ।
ଏତେ ବାଟ ଆଣିଲ, ପୁଣି କଣ କିଛି ଟେନସନ?
କିଛି ଟେନସନ।
ମୁଁ ଏଟା କୁକୁଡ଼ା ଏତେ ଖୋଲିକି
ଗୋଡ ବାନ୍ଧିଦେଲି, ବେଗରେ ପୁରେଇଦେଲି, ସେଠୁ ପଛ ପଟେ ବାନ୍ଧିଦେଲି, ଆଇଲି ଆଉ।
ବୁଝିଲ ଶୁନି, ମୁଁ ଏଟା କୁକୁଡ଼ା ଖୋଲିଲି, କୁକୁଡ଼ା ହଗି ଦେଇକି
ପରଲା କେତେ ହଉଥିଲା? ପରଲା ଦେଖିନି ନା। ପରଲା ସେଇ 4.5 କିଲୋ।
ବର୍ତ୍ତମାନ ଆମ ରସୁଣ ଅଦା ଛଡ଼ା ଚାଲିଛି। ଏକରେ ଭାତ ଏଠି ବସିଛି।
300 ଭଳିଆ ପଳେଇବ।
ଏଠି ଭାତ ବସିଛି। ଏଠି ଲାଇଟ୍ର ଘୋର ଅଭାବ, ଯାଇଛନ୍ତି ତାର ପାଇଁ, ଆଇଲେ ଆମର ଏଟା ଲାଇଟିଂ ହବ। ପିଆଜ କଟା ଚାଲିଲା। ଥାଲା ଫର ରିଜିନ୍ ଆଉଟ୍ ହେଇଗଲେଣି ଏକରେ।
ଥାଲା ପରେ ଦିନ ଆଉଟ୍ ହେଲେ। ହଁ ଥାଲା।
ଆଜି ଗଲା ସିଏସ୍କେ। ଆମର ଭାତ ଗୋଳା ହେଲା ଧୀରେ ଧୀରେ। ଆଇଛନ୍ତି ଛତିଶଗଡ଼ରୁ, ଝାଡ଼ଖଣ୍ଡିଆ ଆଇଛନ୍ତି ଭାତ ଗୋଳେଇବାକୁ। ଆମେ ସବୁ ପ୍ରଫେସନାଲ ରୋଷେଇଆ। ଝାଡ଼ଖଣ୍ଡିଆ, ଚେନ୍ନାଇ ବାଲା ପଳେଇଛନ୍ତି।
ଥାଲା ଫର ରିଜନ।
ତାଲା ଫର ରିଜିନ୍ ପଳେଇଛନ୍ତି। ଆଜି କ'ଣ ମେଲଣ ଦେଖିବାକୁ ଯିବ ନା ନାଇଁ?
କରେଇଟା ପାଚିଲାନି, ତେଲଟା ପକା।
କହିଲା ତ।
ପକେଇଲା ତେଲ।
ଇଏ କୋଉ?
ଏବେ ପଡ଼ିବ କ'ଣ?
ସ୍ୱସ୍ତିକ ତେଲ।
ତୁମର ପ୍ରମୋସନ କରୁଛୁ ବ୍ରାଣ୍ଡର। ତେଲ ତାତି ସାରିଲାଣି, ଆଳୁ ପଡ଼ିବ।
ବର୍ତ୍ତମାନ ଆଳୁ ଭଜା ସରିଲା, ଏବେ କଢ଼ା ହବ ଆଳୁ।
ଏଇ ମୁଁ ତେଲଟା ଆଡ ଖୋଲିଲୁ ତେଲ।
ବର୍ତ୍ତମାନ ଆମର ତେଲ ଆଉ ଟିକେ ପଡ଼ିଲା। ପିଆଜ ଭଜା ହବ ନା?
ପିଆଜ ଭଜା ପାଇଁ ଇଏ ପଡ଼ିବ ବା।
ବର୍ତ୍ତମାନ ଚିନି ପଡ଼ିଲା।
ପିଆଜ ରେଡି ଅଛି ତ? ନହେଲେ ଦାନ୍ତ
ପିଆଜ। ନା, ପିଆଜ କଟା ହେଇଯାଇଛି। ଗୋଟା ମସଲା ବି ପଡ଼ିଲା। ପିଆଜ ଆଣ, ପିଆଜ ଆଣ। ବର୍ତ୍ତମାନ ଆମର ପିଆଜ ବି ପଡ଼ିଲା। ରେଡ଼ି। ପିଆଜ ଘଣ୍ଟା ଚାଲିଛି। ଏ ଆଳୁ ଚୋର, ଆଳୁ ଚୋର ଆଳୁ ଖାଇଲେଣି ସାଙ୍ଗେ ସାଙ୍ଗେ ଭଜା ହେଲା, କାହିଁ ଖାଉଛ? ଗୋଟେ ପିସ୍ କ'ଣ ଆଳୁ ତମ ପାଇଁ ଆଜି? ସେଠୁ ଚିକେନ କଣ ପଡ଼ିବ?
ଚିକେନ ଖାଇବ ନା ଖାଲି
ଆଳୁ ଚୋର।
ଗୋଟେ ପିଲା ମିସିଂ ହେଇଯାଇଛି।
କିଏ?
ଆନନ୍ଦ କୁଆଡ଼େ ଗଲେ?
ଆନନ୍ଦ ବାବୁ ଡିପ୍ରେସନକୁ ପଳେଇଛନ୍ତି।
ସେ କ'ଣ ମୋବାଇଲ କେଞ୍ଚି କେଞ୍ଚି କୁଆଡ଼େ ପଳେଇଲେଣି।
ପଳେଇଲେ କୁଆଡ଼େ ଗଲେ ଭାଇ? ଚୋର ଏଠି ଗୋଟେ ଆଳୁ ଚୋର ଆଳୁ ଖାଉଛି। ହେ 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 ହେ, ଇଏ ବି ଖାଇଲାଣି। ଗୋଟେ ଖାଇଲୁ ଟି? କ'ଣ ଖାଇଦେ କ'ଣ?
ଅଧିକ ଆଣୁଛୁ ସେଥିପାଇଁ ଆଳୁ।
ସିଏ ଆଳୁ ଖାଏ, ଆଳୁ ଲଭର। ତୁ ତ ଖାଉନୁ।
ଗୋଟେ ପିଲା କାମ କରୁଛି।
କାମ କରୁଛୁ। ଗୋଟେ ପିଲା ସିରିୟସ୍ ସିରିୟସ୍ ହେଇ କୁଟୁଛି। କାହା ଉପରେ ରାଗ ରଖିଛୁ ଆଜି କୁଟୁଛି। ଆଉ ଏଠି ଆଳୁ ଚୋର ମାନେ ଆଳୁ ଖାଉଛନ୍ତି। ଏଠି ଗୋଟେ ଖାଇଲା, ଏଠି ଗୋଟେ ଖାଉଛି।
ପିଆଜ ଟିକେ ଜରି ହେଲାଣି।
କିଏ ଆଉ?
ଟିକେ ଲଙ୍କା ଗୁଣ୍ଡ ପକେଇବା। ଦିଟା ଆଜି ଦେଇଛି ନା?
ଠିକା।
ହଁ, ଅଦା ରସୁଣ ପେଷ୍ଟ ପକେଇବା ଏବେ।
ପଇଲା ତ ପଡ଼ିବ କଣ?
ଅଦା ରସୁଣ ପେଷ୍ଟ ଏବେ ପଇଲା।
ଆରେ ପାଣି ଦେଇକି।
ରେଡି, ପାଣି ଟିକେ ଦବା।
ପାଣି ଟିକେ ପାଣି ଆଉ କିଛି ଦରକାର ନାହିଁ।
ଟମାଟୋ ପଡ଼ି ସାରିଲାଣି, ଟିକେ ବ୍ୟସ୍ତ ରହିଯାଇଥିଲି ଆଉ।
ହଳଦୀ ଟିକେ ପଡ଼ିକି।
ହଳଦୀ ଟିକେ ପଇଲା ଆଉ ଟମାଟୋ ପଡ଼ିକି ଦେଖାଯାଉଛି ଆଉ କ'ଣ। କ'ଣ ପକେଇବୁ?
ଏବେ ପଡ଼ିବ ଯୋଉ ଜିରା।
ହଁ, ଜିରା ଗୁଣ୍ଡ ପଡ଼ିଲା ଏବେ। ତାପରେ କ'ଣ ପକେଇବୁ?
ଧନିଆ।
ଧନିଆ ପଇଲା। କାଚୁର କାଚୁର କରିଦେବା।
ଲୁଣ ଟିକେ ପକେଇବା।
ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଁ, ସେଇଟା ଦିନେର ସହିତ ଦିନେ ସାରିକି ପୁଣି ରାତିକି ସେତିକି।
ଆଉ କ'ଣ ଗୁଣ୍ଡ ଅଛି ପକେଇବୁ?
ହଁ, ଅଛି।
ଚିକେନ ମସଲା ପଇଲା।
ଆଡ଼େ ହେଇଗଲା ଚିକେନ ମସଲା ରେଡି। ତାପରେ ଆଉ ଟିକେ ହେଇଗଲା ମଟନ ମସଲା ପଡ଼ିବ ଆଉ ମିଟ୍ ମସଲା।
ଦେଖ ରୋଷେୟା।
ଗରମ ଲାଗିଲାଣି ଏମିତି।
ହାଲକା ଟିକେ ମିଟ୍ ମସଲା ମାରିବା, ପକା। ମସଲା ହେଇଗଲାଣି, ହଁ।
ଚିକେନ ପକେଇବା ଆଉ।
ଚିକେନଟା ପକେଇବା।
ଏଇଟା କୋଉ ଚିକେନ?
କୋଉ ଚିକେନ?
ପୁରା ନାଲି ଦେଖାଯାଉଛି ତ, ନାଲି ପୁରା ଚିକେନ ନା ଭାଇ?
ହଁ।
ନାଲି କଣ ପାଇଁ ଦେଖାଯାଉଛି ଚିକେନଟା?
ଅଷ୍ଟ୍ରେଲିଆର କଲର ବାରଟା ଜାଣିପାରୁନ, କଲର ବାରଟା କହୁଛୁ, ନାଲି କାହିଁ ଦେଖାଯାଉଛି?
ଚର୍ବି ଗୁରାକ ଅଛି ବେ।
ରକ୍ତ ଅଧିକ ଅଛି, ଭଲ ଅଛି।
ବଳ ହବ ଖାଇଲେ।
ହୁଁ, କଣ ବଳ କର, ବଳ ସରିଯାଉଛି ନା।
ଦେଖୁନା କେମିତି ଦେଖାଯାଉନି।
ଦେଖ କେମିତି ଦେଖାଯାଉଛି।
କଣ ସାରେ, କଣ ଆଉ କହିବ ପିଲାଙ୍କ ବିଷୟରେ?
ପିଲାଙ୍କ ବିଷୟରେ କ'ଣ କହିବି? ପିଲା ତ ବିଗାଡ଼ି ଦଉଛନ୍ତି ଆଉ। ଆମର ଆଡ଼େ ଦେଖୁନ, କଲର କେମିତି ଦେଖାଯାଉଛି ବା।
କଲର ରେଡି।
ରେଡ଼ି ତ?
ଆଉ ଟିକେ କଲର ବାହାରିବ ଆଉ ତ ପଡ଼ିଛି ଏବେ ମାଂସ ଆଉ।
ଛାଡ଼ିଦବା ଆଉ। 4-5 ମିନିଟ୍ ପାଇଁ ଛାଡ଼ିଦେବା ଆଉ।
ଭାଇ, ଟିକେ ଦେଖିଲୁ ଗାଁ, ଦେଖିଲୁ କ'ଣ ହେଲା କି ନାହିଁ ଗାଁଟା ଟିକେ। ଅଷ୍ଟ୍ରେଲିଆ। ଦେଶୀ ଦେଶୀ।
ସେଦିନ ଭଳିଆ ଟାଇମ୍ ଲାଗିବ, ବୁଝିଲୁ?
I ଅନେଲଟି ଆଡ଼େ ସେଦିନ ଭଳିଆ ଟାଇମ୍ ଲାଗିବ। ଆମେ ଥରେ ଚିକେନ ହେଇଥିଲା, ଅଷ୍ଟ୍ରେଲିଆ ଚିକେନ, ରାତି 8:30ରୁ 1:30 ହେଲା, ଚିକେନ ରୋଷେଇ ସରିପାରିଲାନି।
ଆଉ କ'ଣ ତମ ଆଡ଼େ ତେଲ ପାଚିଲା ବେଳକୁ ଆଡ଼େ ପିଆଜ କଟା ହେଇନି, ଆଡ଼େ ପିଆଜ କଟା ହେଲା ବେଳକୁ ଆଡ଼େ ପେଷ୍ଟ ହେଇନି, ଆଉ ଏଇଆ କ'ଣ ହବ? ଆଜି ତ ଏକାଥରେ ହେଇଛି, ଦେଖାଯାଉ କ'ଣ ହେଉଛି।
ଭାଇ, କଣ ଚାରିପଟେ ତେଲ ବାହାରିଲାଣି।
ଏଟା କୋଉ କୁକୁଡ଼ା ଜାଣିନୁ କି?
ଅଷ୍ଟ୍ରେଲିଆ ବାହାରିବ ନା?
ଚର୍ବି ରାଗ ସେ।
ଓହୋ, ଏ ବେଶୀ କଣ୍ଟା ପିସ୍ ଏଗୁରା।
ଚର୍ବି ଦେଖ କେତେ ଲଗେଇ ଅଛି। ଟାଇମ୍ ଲାଗିବ ଟିକେ ସିଝିବାକୁ ଆଉ, ବୁଝିଲୁ? ଏବେ ଟାଇମ୍ କେଇଟା ହେଲା?
ଟାଇମ୍ 10ଟା ପାଖାପାଖି ଗଲାଣି ବୋଧେ। ଭାଇ, କଣ ଚିକେନ ପାଣି ବାହାରିଲାଣି? ବେଶୀ ପାଣି ବାହାରିବ ନା କଣ?
ଆଉ ନାଇଁ, ପାଣି ପିଇକି ଅଛନ୍ତି ନା।
ପିଇ
କହିଲା କ'ଣ ନା? ପାଣି ବାହାରିଲା ନା?
ଖେଳେଇ ଦେ।
ହଁ ବା, କେତେବେଳେ କ'ଣ କରା ଦେଖିଦେବା ଟିକେ ନା।
ପ୍ରାୟ ହେଇ ଆସିଲାଣି ନା?
ତେଲ ଖାଲି।
ଖାଇଦବା ଆଉ।
ତେଲ ଲିକୁ ପିଇବୁ ଆଜି, ବୁଝିଲୁ?
ହୁଁ, ଲିକୁ ପିଇବ।
ପିଇବୁ, ଆଣିଲୁ, ତାପରେ ପଡ଼ିଆ ପଳେଇବୁ।
ପଡ଼ିଆ କାହିଁ ପଡ଼ିବ? ଏଠି ଶୋଇ ପଡ଼ିବ, ଯାହା ହବ ଆଉ।
ପାଞ୍ଚଟା ଗୋଡ଼ କହ, ପାଞ୍ଚଟା ଗୋଡ଼ ଏଇ ସମସ୍ତେ କେମିତି ଖାଇବେ?
ବାଣ୍ଟିକି ଖାଇବା।
ବାଣ୍ଟି ଖାଇ ତୁ କାହିଁ ଗଲୁ ମୋର?
ପଚାରିଲି ନା ମୋର ଅଛି କି ନାହିଁ।
ଆମର ବର୍ତ୍ତମାନ ଚିକେନ ରେଡି, ଆଳୁ ପଇଲା।
ପାଣି ଦିଆହବ।
ପାଣି ଦିଆହବ। ଆମର ପାଣି ଦିଆହେଲା, ରେଡ଼ି। ଆଉ କେତେ ସମୟ ଲାଗିବ?
ପାଣି ଫୁଟିଲେ ହେଲା ଆଉ।
ଲୁଣ ଟିକେ ପଡ଼ିବ ନା କ'ଣ?
ଲୁଣ ଟିକେ ପଡ଼ିବ। ସେତିକି ପାଣି, ଅଳ୍ପ ପାଣି ଦେବା।
ହୁଁ ହୁଁ ଓ, ଚିକେନଟା ପୁରା ମହୁ ହେଇଛି। ଆଜି ପୁଣି ଅଷ୍ଟ୍ରେଲିଆ।
ନେଇକି ଆଇଛି କ'ଣ ପୁରୀ ନା କୋଉଠି? ବିଲେଇ ଜଗିଛି। ଏ ଚିକେନ ରେଡି ହେଇଗଲା। ଗରମ ମସଲା ପକେଇଦବା ଆଉ। ଆମର ଗରମ ମସଲା ପଡ଼ି ରେଡି, ଏବେ ତରକାରୀଟା ଓହ୍ଲେଇବା ଆଉ।
ବର୍ତ୍ତମାନ ଆମର ସଇଲା, ଚିକେନଟା ବଢ଼ା ଚାଲିଛି। ଏଠି ବସିବା ପାଇଁ ଝଗଡ଼ା କରୁଛନ୍ତି, ପତର ପକେଇଲା ବେଳକୁ ଜାଗା ନାହିଁ। ଇଏ ଗୋଟେ ପିଲା ଖାଇଲାଣି। ବର୍ତ୍ତମାନ ଆମର ବଡ଼ା ବଡ଼ି ସରିଗଲାଣି। ଅଇଖା ଭାତ ବଡ଼ା ସରିଲା, ଚିକେନଟା ବଡ଼ା ହବ, ଲେମ୍ବୁଟା କଟା ହଉଛି, ଚଲେଇଛନ୍ତି ଆଉ।
ଆଉ କେମିତି କ'ଣ ହେଇଛି କୁହ?
ମୁଁ ଖାଏ।
ଖାଇନୁ? ଆରେ ପଲଟୁଆଟେ ଖାଉଛୁ?
ରେଡି ରେଡି।
ଠିକ ଅଛି। କ'ଣ ରୋଷେଇ ଫିଷେଇ ସଇଲା?
ସଇଲା, ଖାଇଦବା। ଅଧା ହେଲାଣି ଖିଆ, ତାପରେ ବାସନ ମଜା ହବ। ଆଜି ବାସନ ମଜା ପାଳି କାହାର ପିଲା କହିଦିଅ ଏଠି।
ମିଶିକି ଇଏ କରିବା ଆଉ କ'ଣ?
ଏଠି ନାଇଁ ବେ, ଆମେ ଯିବା ଏଠିକି।
କୋଉଠି?
ଯୋଉ ଚୈତି ମେଲଣ ହଉଛି।
ହଁ, ମେଲଣ ଅଛି। ହଉ।
ମେଲଣ ଅଛି।
ଏବେ ଚୈତି ମେଲଣ ହବ ଏଇ ମନ୍ଦିର, ଗତେଶ୍ୱର ମନ୍ଦିର ଆମର। ଏ ସବୁ ଚୈତି ମେଲଣ ପାଇଁ ସବୁ ଲୋକ ଭିଡ଼ ହେଲେଣି। ଏଠି ଆମର ଆସି ଠାକୁର ବସିବେ ମନ୍ଦିରଟା ଆଉ।